ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଆକ୍ଚୁଆଲି ଯେ ଟାୟାରଟା ମୋର କମଜୋର ଥିଲା। ମୁଁ ଭାବୁଥିଲି ଲଗେଇବି ବୋଲି, କିନ୍ତୁ ଲଗେଇ ପାରିନଥିଲି। କିନ୍ତୁ ଆଜି ଫାଇନାଲି ରାସ୍ତାରେ ପୁରା ଫାଟିଗଲା। ଆଉ ଦେଖନ୍ତୁ, ମୁଁ ହାଟତୋଟାରେ ବର୍ତ୍ତମାନ ଅଛି, କାଳୀ ମନ୍ଦିର ଫ୍ରଣ୍ଟରେ। ଆଉ ଚକା ଦେଖନ୍ତୁ, ପୁରା ମେଲେଇକି ଅଛି, ଜଷ୍ଟ ଫାଟିଗଲା। ଆଉ ଦେଖୁଛି କେମିତି କ'ଣ କରିବି। ଆଉ କେଉଁଠି ଗୋଟେ ଯାଇକି ତ ନିହାତି ଟାୟାର ଗୋଟେ ପକେଇବାକୁ ପଡ଼ିବ। ଆଉ ସବୁ ଲୋକ ଫାଇନାଲି ମୋତେ ଦେଖୁଛନ୍ତି। ତ ଚକାର ହାଲତ ଏମିତି। ତ ଯିବା, ଯାହାହେଲେ ବି ଲଗେଇବାକୁ ପଡ଼ିବ। ତ
ବାଇକ୍ର ହାଲତ ଖରାପ, ପୁରା ଟାୟାର ଫାଟିଗଲା। ଆଉ ଇଏ ରହିଲା ମୁସ୍ତାକ। ଆଉ ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ପକେଇ ପକେଇ ବୋଲି ଭାବୁଥିଲି, କିନ୍ତୁ ଏପର୍ଯ୍ୟନ୍ତ ପକେଇ ନଥିଲି। ମୁଁ କହିଲି ହଁ, ଚାଲୁଛି ତ ଚାଲୁ, ଯେବେ ଫାଟିବ ଦେଖିବା। ଆଉ ଯେହେତୁ ଟ୍ୟୁବଲେସ୍ ଟାୟାର, ତ ଆକ୍ଚୁଆଲି ହାଟତୋଟାରେ ଫାଟିଲା। ଆଉ ମୁଁ ଏବେ ଅଛି ସୂର୍ୟା ଗାର୍ଡ଼େନଠୁ ଜଷ୍ଟ ଟିକେ ଆଗକୁ, ଆଉ ସାଙ୍ଗ ଘରକା ଅଛୁ। ଏ ରହିଲା ମୁସ୍ତାକ, ତା ଦୋକାନରେ ଅଛି। ବହୁତ ଦିନ ପରେ ତା ସହିତ ଭେଟ। ଆଉ ଏଠୁ ଯିବାକୁ ପଡ଼ିବ ପୁଣି ବାଇପାସ୍, ବାଇପାସ୍ରୁ ଟାୟାରଟେ ଗୋଟେ ନୂଆ ଟାୟାରଟେ ଆଣିକି ଲଗେଇବା। ତ ଫ୍ରେଣ୍ଡସ୍, ସାଙ୍ଗ ଏଠି କ'ଣ ଗୋଟେ କିଣୁଛି। ଆକ୍ଚୁଆଲି ଏଇଟା ତ ରହିଲା ତା ସ୍କୁଟି, ଆଉ ସ୍କୁଟିରେ ଯାଉଛୁ ଆମେ ବାଇପାସ୍। ଆଉ ପରୀ ବି କଲ୍ କରିଥିଲେ, ସେ ଆକ୍ଚୁଆଲି ଜାଣିନାହାନ୍ତି ଯେ ଟାୟାର ଫାଟି ଯାଇଛି। ତ ଟାୟାର ନେବା, ଏମ୍ଆର୍ଏଫ୍ର ସିଏଟ୍ର ପଡ଼ିଥିଲା। ଆକ୍ଚୁଆଲି ସିଏଟ୍ଟା ଲାଷ୍ଟିଂ ହିଁ କଲାନି, ଆଉ ଏମ୍ଆର୍ଏଫ୍ଟା ପକେଇଲେ ଜଣାପଡ଼ିବ କେତେ ଦିନ ଯାଉଛି। ତ ଯିବା, ଟାୟାରଟା କିଣିଦେବା ଫାଷ୍ଟ ଟାୟାର ଦୋକାନରେ ଏବେ।
A few moments later.
ହଁ, ତ ଫ୍ରେଣ୍ଡସ୍, ଆମେ ଟାୟାର ଏବେ ନେଇକି ଆସିଲୁ। ଆଉ ଏଠି ଯିଏ ମିସ୍ତ୍ରୀ ଅଛନ୍ତି, ବର୍ତ୍ତମାନ ସେ ଖୋଲୁଛନ୍ତି। ଆଉ ଖୋଲି ସାରିଲା ପରେ ନୂଆ ଟାୟାରକୁ ଫିଟିଂ କରିବେ। ଆଉ ରାତି ଦେଖନ୍ତୁ ହେଇଗଲାଣି ଅଲରେଡ଼ି।
ତ ଫ୍ରେଣ୍ଡସ୍, ଆଉ ଫାଇନାଲି ଆଉ 10 ମିନିଟ୍ ଲାଗିବ। 10 ମିନିଟ୍ ପରେ ଟାୟାର ରେଡ଼ି ହେଇଯିବ। ଆଉ ହେଲା ପରେ ଆମେ ବାହାରି ଯିବା। ଫାଇନାଲି ରେଡ଼ି ହେଇଗଲାଣି, ଏବେ ଫିଟିଂ ହେବ। କ'ଣ ଚେକ୍ କରୁଛନ୍ତି, ହାୱା ଫାୱା ଯାଉଛି କି ନାହିଁ ବୋଲି। ଆଉ ପୁରା ଅଲରେଡ଼ି ରାତି ହେଇଗଲାଣି। ଆଉ ସାଙ୍ଗର ଦୋକାନ ଏଇଟା NH ସାଇଡ଼୍ରେ ଆକ୍ଚୁଆଲି। ତ ଏବେ ରିମ୍ ରେଡ଼ି। ଆଉ ଆକ୍ଚୁଆଲି ସେ ଫିଟିଂ କରିବାକୁ ଟିକେ ଡରୁଥିଲେ, କହୁଥିଲେ କି ରିମ୍ ବେଣ୍ଡ ଅଛି। ହେଁ, ଆଚ୍ଛା, ଟିକେ ଲୋକ। ହେଇଗଲା, ଓକେ।
पूरा उसमें एयर घुस गया ना?
हाँ।
वही एयर को मारा है तो निकल गया है।
हाँ।
वो बेंड था ना, रिंग उसका बेंड है।
हाँ, थोड़ा सा बेंड है ना।
हाँ, वही।
ତ ଫାଇନାଲି ଗାଡ଼ି ରେଡ଼ି, ଆଉ ମୁଁ ବାହାରିଲି। ସାଙ୍ଗ ଏଠି ବସିଥିଲା। ଆଉ ତ ଟାଇମ୍ ବି ହେଇଗଲାଣି 8ଟା, ବାହାରିବା ଏବେ। ଆଉ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଘରେ। ଆଉ ମୋ ପୁଅ କ'ଣ କରୁଛି ଏଠି? ବାବା, କ'ଣ କରୁଛ? ପାଠ ପଢ଼ା ସରିଲାଣି? ଲେଖି ସାରିଲ ନାହିଁ? ଦେଇନାହାନ୍ତି? କାଲି ରଥଯାତ୍ରା ଯେ କ'ଣ କହିଲେ, ଛୁଟି? ଛୁଟି। ଆଉ ତାହେଲେ ଘରେ ବସିକି ଖାଇବ ଖାଲି ରୁଟି। ହାଁ।
କହୁଛି ମାମା ଯୋଉ କାହାର
ମୋ ଟାୟାର ଫାଟିଗଲା ବାବା ଗାଡ଼ିର। ଆଉ ନ ଦେଖିବ। ଏଇଠି ନୂଆ ଟାୟାର ପକା ହେଲା।
ଦେଖିଲ?
ଓହୋ, କୋଉଠି କେମିତି ଫାଟିଗଲା?
ଆସୁଥିଲି ରାସ୍ତାରେ ଫାଟିଗଲା।
ଯଦି ଗୁଳି ହେଇଯାଇଥାନ୍ତା।
ଗୁଳି?
ଗୁଳି।
ଗୁଡ଼ି?
ହଁ।
କ'ଣ ଦେଖୁଛ? ଏଇଟା ନୂଆଟା। ଚାଲ ଘରକୁ ଚାଲ।
ନୂଆଟା ଲଗା ହେଲା।
ହୁଁ, ନୂଆଟା ଲଗା ହେଲା। ମୋ ପୁଅ ପାଠ ପଢୁଛି ଆଉ ପରୀ ତ ପରୀଙ୍କର ଚାଲିଛି। ଆଉ ହଏ, ରୋଷେଇବାସ ସରିଲାଣି?
ହଁ।
ସାରି ସାରିଲାଣି?
ନା।
ମୋତେ ଭୋକ ପ୍ରବଳ। ଖାଇଲେ ବି ଆଉ ଜାଣିଛ ତ, ଆଉ କେମିତି ଭୋକ ହେଉଛି ଅଛି ଆଉ କ'ଣ। ଯାଅ ଯାଅ ସାର୍। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ମୁଁ ଘରେ ଆଉ ଟିକେ ଫ୍ରେଶ୍ ବି ହେଇଗଲି, କାହିଁକିନା ଦିନ ଯାକର ପରିଶ୍ରମ ଆଉ ଥକାନ, ତ ଟିକେ ଫ୍ରେଶ୍ ନହେଲେ ଭଲ ଲାଗିବନି। ଆଉ ତ ଧୋଇ ଧୁଆ ହେଇକି ଜଷ୍ଟ ଆସିଲି। ଆଉ ପରୀ ବନାଉଛନ୍ତି, ଏବେ ବନେଇବାକୁ ଯାଉଛନ୍ତି ରୁଟି, ବାହାର କଲେଣି ବନେଇବା ପାଇଁ। ଆଉ କ'ଣ କ'ଣ ଅଛି ତରକାରୀ? ଆଳୁ ପୋଟଳ ଝୋଳ। ଆଉ ନେଇକି ଆସିଛନ୍ତି ବର୍ତ୍ତମାନ ଅଟା ଚକଟିବେ। କାଲି ପୁଅର ଛୁଟି ନା?
ହୁଁ, ସେ ତ ନିଜେ ଆସିକି କହୁଛି କି ଆଉ ଗୁରୁମା କାଲି କହିଥିଲେ ରଥଯାତ୍ରା ଛୁଟି କହିଥିବେ ନିହାତି ସମସ୍ତେ।
ମେସେଜ ଦିଅନ୍ତି ଯାହା, ମେସେଜ ଦଉନାହାନ୍ତି ନା।
ଛୁଆମାନଙ୍କର ତ
ଛୁଆମାନଙ୍କର ଆକ୍ଚୁଆଲି ଗୋଟେ ଗ୍ରୁପ୍ ଥିଲା, ସେମାନଙ୍କୁ କହିଦିଆ ହୁଏ, ମାନେ ସେମାନେ ଜାଣିପାରିବେ କି ନାହିଁ ବୋଲି। ଆମେ ମାନେ ବିଶେଷ କରି ଗାର୍ଡ଼ିଆନ୍ ମାନେ, କାହିଁକିନା ସକାଳୁ ପୁଣି ଉଠେଇଦେବେ ନା ତାକୁ ସ୍କୁଲ ଯିବା ପାଇଁ, ତ ସେମାନେ ମେସେଜ କରିଦିଅନ୍ତି। କିନ୍ତୁ ଏବେ ଡାଇରେକ୍ଟ କହିଦେଉଛନ୍ତି। ପୁଅ ଏବେ ତ ଜାଣିବାର ହେଇଗଲାଣି ଟିକେ, ତ ସିଏ ଆସିକି କହୁଛି ଡାଇରେକ୍ଟ। ଘରେ ଯାହା ବି କହିଥିବେ, ଯାହା ଟାସ୍କ ବି ଦେଇଥିବେ, ସେ ଆସିକି କହୁଛି। ମୋ ଜେଜି ଯାଉଛି। ତ ଫ୍ରେଣ୍ଡସ୍, ଯେଉଁ ଭଳିଆ କଷ୍ଟ ଟାୟାର ଫାଟିଗଲେ ଜାଣିଥିବେ। ହଁ, କ'ଣ କ'ଣ ଗୋଟେ ପରି ଦେଖେଇବେ।
ତମେ
ତମେ ନନା ଯୋଉ କରିବ ରୁଟି, ସେ କରୁଛି ଫଟୋ କରିକି ନଉନା।
ଆହା।
ଓକେ, ଟେଷ୍ଟି ଜିନିଷଟା।
କ୍ଷୀରର ସରଟା ପୁରା ଟେଷ୍ଟି।
ନା, ସରଟା ପୁଣି ଲୁଚେଇ କରୁଛି। ହେଇଥିଲେ ସର ଲବଣୀ।
ବାହାର କଲେଣି। ପୋଟଳ ଆଳୁ ଝୋଳ କରିବେ ଲାଗିଛି।
ଦେଖିଲ, କହୁନଥିଲି ମଝିରେ ତା ମା
କପଡ଼ା କାଇଁ ପରୀ?
କଣ?
ଏଥିରେ ପୁସ୍ତକ।
ହଁ, ତମମାନେ ତ ଏଇଥିରେ ଟିକେ କୁଟିବା ପାଇଁ ପାଅ।
କଣ ପାଅ?
ହଁ, ଆଉ ତମେ ଦୁଇ ଭାଇ ଆଉ ତମ ପୁଅ ବି ଏଥର ଏଇଭଳିଆ କାମ କଲାଣି।
ସେଇଭଳିଆ ତ, ଆଉ କଣ କରିବା?
ତମେ ବସି
ମୁଁ ବସିକି କଥା ହେବି ଟିକେ, ଦିନ ଯାକ ଯେହେତୁ ଟାଇମ୍ ନଥିଲା।
ହଁ, ଯାହା ହଉ, ମୋ ପାଇଁ ଟାଇମ୍।
ହୁଁ, କାଇଁ ତମ ପାଇଁ ମୋର ଟାଇମ୍ ନାହିଁ କି?
କୋଉଠି ଟାଇମ୍ ଅଛି?
ତମର ସେଟା ଟାଇମ୍ ନାହିଁ, ଫୋନ୍ କଲେ କହିବ କି ମତେ ନିଦ ଲାଗୁଛି।
ଇ ମା।
ବେଳାରେ ଫୋନ୍ କରିଥିଲି, କଣ କହିଲ?
ତମେ କୁହ କି ଲୋକ ଅଛନ୍ତି, ହଉ ମୁଁ ରଖୁଛି। ହଉ, ମୁଁ କାମ
ଲୋକ ଅଛନ୍ତି ଯେ, ମୁଁ ଖାଇବା ଟାଇମରେ ଯୋଉ କଲ୍ କରିଥିଲି କଣ କହିଲି? କଣ କହିଲି?
ଯାଉନ, ତମର ତ ସବୁଦିନ କାମ, ସବୁଦିନ ଲୋକ। ସବୁଦିନ କାମ ଚାଲିବ।
କାମ ଏବେ ପ୍ରେସର ହେଇଯାଇଛି ଟିକେ।
ତମକୁ ମୋ ମୁହଁ ଦେଖିକି କଣ ଲାଗୁଛି ଆଉ ମୋ ଭଏସରୁ କଣ ଲାଗୁଛି?
ଥଣ୍ଡା ହେଇଯାଇଛି ଟିକେ, ଆଉ କଣ।
କାଇଁ ତ ସେତେବେଳେ ଟିକେ ପଚାରୁନ।
କଣଟା ପଚାରିବି? ତମକୁ ତ ଥଣ୍ଡା ହେଲାଣି ଧୀରେ ଧୀରେ। ତମକୁ କଣ ଏକା କି, ମୋର ବି ଟିକେ ସକାଳକୁ ଲାଗୁଥିଲା, କିନ୍ତୁ ଏବେ ଟିକେ ଭଲ ଲାଗୁଛି। କଣ ଏଇନା ମୁଁ ବେଶୀ ପରିଶ୍ରମ କରିଲି ଗାଡ଼ିକୁ ପେଲି ପେଲି।
ନାକରୁ ଖାଲି ପାଣି ବାହାରୁଛି, ମୁଣ୍ଡ ଖାଲି ଓଜନ ହେଇକି ଖାଲି ବିନ୍ଧୁଛି, ଭାରି ଭାରି ଲାଗୁଛି ମୁଣ୍ଡ।
ଭାରି ଭାରି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଉ ସମୟ ମିଳୁନି ଠିକ୍ସେ ଭ୍ଲଗ୍ ସୁଟ୍ କରିବା ପାଇଁ, ତ ଦିନେ ଛାଡ଼ି ଦିନେ ଏମିତି ଆସୁଛି। ଆଉ କାଲି ଅଛି ଆମର ରଥଯାତ୍ରା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପୁରୀରେ। ଆକ୍ଚୁଆଲି ମୋତେ ପୁରୀରେ ଦେଖିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଯେଉଁ ଲୋକ ଆକ୍ଚୁଆଲି ଏତେ, ସେଇଥିପାଇଁ ଇଚ୍ଛା ହୁଏନି ବେଳେବେଳେ ଯିବା ପାଇଁ, କାହିଁକିନା ଯେଉଁ ଦେଖି ହବନି ଠିକ୍ ସେ ରଥ ପାଖକୁ, ମାନେ ଯଦି ଏମାନଙ୍କୁ ଧରିକି ଯାଇଥିବ ଅବସ୍ଥା ରହିବନି।
ଦେଖି ତ ପାରିବନି ଏତେ।
ଆଉ ତାପରେ ରଥଯାତ୍ରା ଟାଇମ୍ରେ ଲଜ୍ ଫଜ୍ ଏଗୁଡ଼ା ସବୁ ଭିଡ଼ ଥାଏ। ଆଉ ସେ ଭଉଣୀ ଘର ଏଥର ଥିଲା ମଧୁଘର, ତ ସେଇଠି ଟିକେ ସୁବିଧା ହେଲା। କିନ୍ତୁ ଯେହେତୁ ଟିକେ ଡିଷ୍ଟାନ୍ସଟା, ରଥଯାତ୍ରା ଟାଇମ୍ରେ ଯିବା ଆସିବା, ଅଟୋ ମିଳିବ ନ ମିଳିବ, କେତେ ବହୁତ କିଛି ଅଛି ସମସ୍ୟା, ସେଇଥିପାଇଁ ସିଟି ଦେଲା ନାହିଁ।
ହେଇଗଲାଣି ଆଳୁରା।
ଆଉ ସକାଳେ ଦାଢ଼ି ହେଇଯାଇଥିଲା ମୁଁ କହୁଥିଲି, ତ ପୁଣି କାଟିଦେଲି। ଆକ୍ଚୁଆଲି ଏତିକି ହିଁ ରଖିଲେ ମୋତେ ଭଲ ଲାଗୁଛି। ଆଉ ଏବେ ଆଗରୁ ଯେଉଁ ଅଧିକା ରଖେ, ଆଉ ସେ ଟାଇମ୍ ଗଲାଣି। ଅଧିକା ଯେଉଁ ଟାଇମ୍ ରଖେ ସେଟା ଗୋଟେ ଅଲଗା ଥିଲା। ଫ୍ୟାନ୍ଟା ବି ଟିକେ ଦେଉନାହାନ୍ତି। ଆଉ ପୁଅ ତ ପାଠ ପଢ଼ିକି ଗଲାଣି, ତାର ଗେମ୍ ଖେଳୁଛି ଟିକେ ବସିକି।
ହଁ, ପାଠ ପଢିକି ଗେମ୍ ଖେଳିଲେ ପାଠ ପଢିବା ମନେ ରହିବ। ପରା କାଳିଆକୁ କହିଥିଲି।
ତ ସେ ବନେଇ ସାରନ୍ତୁ, ଦେଖିବା ତାଙ୍କ ତରକାରୀ ସବଜି କ'ଣ କ'ଣ କେମିତି ବନାଉଛନ୍ତି, ଆଜି କ'ଣ ଖାଇବାକୁ ଦେଉଛନ୍ତି। ପରୀଙ୍କର ଟିକେ ଦେହ ଆକ୍ଚୁଆଲି ଭଲ ଲାଗୁନି। ଦେହ ଭଲ ଲାଗୁନି ମାନେ କ'ଣ, ଟିକେ ଥଣ୍ଡା। ଆଉ ଥଣ୍ଡା ସବୁଠୁ ଜାଣିଥିବେ, ଥଣ୍ଡା ହେଲେ ବହୁତ କଷ୍ଟ ହୁଏ, କାହିଁକିନା ଖାଲି ବିରକ୍ତି, ଖାଲି ଚିଡ଼ା ଚିଡ଼ା ଲାଗେ। ଫାଇନାଲି ଆମେ ବାହାରିଲୁ ରୋଟି କରିବା ପାଇଁ, ଜଲ୍ଦି ସାରିବା, କାହିଁକିନା ଟାଇମ୍ ବି ହେଇଗଲାଣି। ତ ରୋଟି ଫାଇନାଲି ଏବେ ଯାଉଛୁ ଦୁଇ ଜଣ ଯାକ ମିଶିକି ବନେଇଦେବୁ, କାହିଁକିନା ଆଜି ସମସ୍ତଙ୍କ ପାଇଁ ରୋଟି। ତ ବନେଇ ସାରୁ, ଆପଣଙ୍କ ସହିତ ଭେଟ ହେଉଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ତାଙ୍କ ହାଲତ, ମାନେ ଗୋଟେ ଦିନ ମାନେ ଥଣ୍ଡା ଆରମ୍ଭ ହେଇଛି କି ନାହିଁ, ତାଙ୍କ ହାଲତ ଖରାପ। ଆଉ ଆକ୍ଚୁଆଲି ସେ କହୁଥିଲେ ଘର ଆଡ଼େ ଟିକେ ଯିବା ପାଇଁ ବୁଲି, କିନ୍ତୁ ପୁଅର ଯେହେତୁ ପଢ଼ା ଚାଲିଛି ତ ସେ ଯାଇ ବି ପାରୁନାହାନ୍ତି। ଆଉ ଦେଖିବା କେତେବେଳେ ସମୟ ମିଳୁଛି। ତ ୟାଙ୍କ ହାଲତ ଦେଖନ୍ତୁ କ'ଣ ହେଲାଣି। ତ ଆମେ ବାହାରିଲୁ ଜଲ୍ଦି ରୋଟି ସାରିଦେବା, ଆଉ ରୋଟି ସାରିଲା ପରେ ଫାଇନାଲି ସମସ୍ତେ ଖାଇବେ ଯେହେତୁ। ତ ଇଏ ରହିଲା, ଏତେ ଗୁଡ଼ିଏ ସବୁ ବନା ହେବ। ରଖୁଛି ଏବେ, ଫାଇନାଲି ପୁଣି ବନା ସରୁ ଦେଖାହେବ। ଆମର ମାନେ ରୋଟି କରିବା ସରି ସାରିଲାଣି, କିନ୍ତୁ ମୋ ପୁଅର ଏପର୍ଯ୍ୟନ୍ତ ଖାଇବା ସରିନି। କେତେ ଟାଇମ୍ ଲାଗୁଛି ଆହୁରି? ମାରିଦେବି। ସବୁବେଳେ ଖାଲି ମୁହଁ ଏମିତି କରୁଛି। ଜଲ୍ଦି ଖାଇଦିଅ। ତ ଫ୍ରେଣ୍ଡସ୍, ସରିଲା ଜଷ୍ଟ ଏବେ ରୋଟି କରା, ଆଉ ଟାଇମ୍ ବି ହେଇଗଲାଣି 9:40। ଯିବା ଆମେ ଖାଇବା finally.
A few moments later.
ତ ଫ୍ରେଣ୍ଡସ୍, ସମସ୍ତଙ୍କର ଖିଆପିଆ ସରିଲା, ଆଉ ମୋ ପୁଅକୁ ନିଦ ହେଉନି। ମୋ ପୁଅର କାଲି ସ୍କୁଲ ଛୁଟି, ତ ସେଇଥିପାଇଁ ତାର ନିଦ ହେଉନି। କହେ ମୋତେ ବି ପଚାରୁଛି, ବାବା ତମେ ଖାଇସାରିଲ? ତମେ ଖାଇଥିଲ କି ନାହିଁ? ହଁ ବାବା, ତମେ କ'ଣ ଖାଇଲ, ରୁଟି ନା ପଖାଳ? ତମକୁ କ'ଣ ପଖାଳ ଭଲ ଖାଲି? କ'ଣ ରୁଟି ଖାଉନ? ମୋ ପୁଅକୁ
ରୁଟି ଖାଇବା ପାଇଁ।
ହଁ, ତ ଖାଉନ।
ରୁଟିରେ ଭଲ।
ରୁଟିଟା କେମିତି କଲେ ତମକୁ ଭଲ ଲାଗିବ କୁହ, ସେମିତି ମାମା କରିଦେଲା।
ମାମା।
ହୁଁ।
ମାମା ବଢିଆ।
ମୋ ପୁଅ ଖାଲି କାନ ଖୋଳିଦିଅ। ପରୀଙ୍କର ହାଲତ ଢିଲା ହେଇଗଲାଣି ପୁରା ଆଜି ଆଉ ଥଣ୍ଡା ହେଇକି, ଆଉ କାଲିକି ମୋତେ ଲାଗୁଛି ପୁରା ବେଶୀ ଫୁଲ୍ ଥଣ୍ଡା ହେଇଯିବ। ସିଗାଣି ପଡ଼ୁନି ତ?
ପାଣି।
ପାଣି ତାଙ୍କର ଆଜି ଖାଲି ପାଣି ବାହାରିଲାନି ନାକରୁ। ତ ଫାଇନାଲି ଏମିତି ଥିଲା ଆଜିର ଦିନ। ଆଉ ସମୟ ତ ହେଉନଥିଲା ଭ୍ଲଗ୍ ସୁଟ୍ କରିବା ପାଇଁ, ଫାଇନାଲି ଆଜି ଭ୍ଲଗ୍ ସୁଟ୍ କଲି। ତ ଏମିତି ଥିଲା ଆଜିର ଦିନ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଟିକିଏ ବି ଭଲ ଲାଗୁଥାଏ, ଟିକିଏ ବି, ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି ଆମର, ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ କାଲି ରଥଯାତ୍ରା ଅଛି। କାଲି ମାନେ ବ୍ଲଗ୍ ପାଇଁ କହିବାକୁ ଗଲେ କାଲି, କିନ୍ତୁ ଆଜି ରଥଯାତ୍ରା। ତ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ରଥ କହିବି?
କେତେଟା?
ୱାନ୍, ଗୋଟେ ପାଉଛ ରଥ। ହେଲା। ଆଉ ଗୋଟେ ବଡ ରଥ, ଆଉ ଛୋଟିଆ, ଆଉ ଗୋଟେ ବି ଯୋଉ ମନ୍ଦିର ରଥ।
ମନ୍ଦିର ରଥ। ମୋ ପୁଅ ଆକ୍ଚୁଆଲି ସ୍କୁଲରୁ ଫେରିଲା ବେଳେ ରଥ ଦେଖିକି ଆସୁଛି, ତ ସେ ସେଇଟା କହୁଥିଲା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଯାଇନୁ।